ୟୁରୋକପ୍ 2020 ଫାଇନାଲରେ ପହଞ୍ଚିଲା ଇଂଲଣ୍ଡ। ସେମିଫାଇନାଲରେ ଡେନମାର୍କକୁ 2-1ରେ ହରାଇଲା ଇଂଲଣ୍ଡ। ପ୍ରଥମ ଥର ପାଇଁ ୟୁରୋକପ୍ ଫାଇନାଲରେ ପ୍ରବେଶ କରିଛି ବା ଏଣ୍ଟ୍ରି କରିଛି ଇଂଲଣ୍ଡ। ରବିବାର ହେବ ଫାଇନାଲ। ଫାଇନାଲରେ ଇଂଲଣ୍ଡ ଇଟାଲୀ ସହିତ ହେବ ଫାଇନାଲ ମୁକାବିଲା ବା ଫାଇନାଲ ଲଢ଼େଇ। 1966 ବିଶ୍ୱକପ୍ ପରେ ପ୍ରଥମ ଥର ଇଂଲଣ୍ଡ ସେମିଫାଇନାଲରେ ଜିତିଛି। ଇଟାଲୀ ଚିର ପ୍ରତିଦ୍ୱନ୍ଦ୍ୱୀ ସ୍ପେନ୍କୁ ପେନାଲ୍ଟି ସୁଟ୍ଆଉଟ୍ରେ 4-2ରେ ହରାଇ ଫାଇନାଲରେ ଏଣ୍ଟ୍ରି କରିଛି। ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ କିଟ୍ର କ୍ରୀଡ଼ା ନିର୍ଦ୍ଦେଶକ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଡକ୍ଟର ଦାସ, ଆପଣଙ୍କୁ କ'ଣ ଲାଗୁଛି, ଫାଇନାଲ କେତେ ରୋଚକ ହେଇପାରେ ପୁରା ବର୍ତ୍ତମାନ ଯାହା ଆମେ ମ୍ୟାଚ୍କୁ ଦେଖିଛେ?
ହଁ, ନିଶ୍ଚିତ ଭାବରେ ଗୋଟେ ରୋଚକ ମ୍ୟାଚ୍ ହବ। ବର୍ତ୍ତମାନ ତ ଜାଣିଥିବେ ଯେ କୋଭିଡ କି ନେଇକିରି ବହୁତ ଗୁଡ଼ିଏ ଜିନିଷ, ବହୁତ ଗୁଡ଼ିଏ ଖେଳ ବର୍ତ୍ତମାନ ହଉନି। ତେଣୁ ଏଇ ଫୁଟବଲ ଚାଲିଛି, କୋପା ଆମେରିକାନ ଫୁଟବଲ ହଉ କି ଆପଣଙ୍କର ୟୁରୋ ଫୁଟବଲ ହଉ, ପାଖାପାଖି ଗୋଟେ ଫୁଟବଲ ଫିଭର ଚାଲିଛି ଇଣ୍ଡିଆରେ ଏବଂ ଲେଟ୍ ନାଇଟରେ ମ୍ୟାଚ୍ ସମସ୍ତେ ଦେଖୁଛନ୍ତି। କାଲି ଦୁଇଟି ଯାକ ମ୍ୟାଚ୍ ବହୁତ ଭଲ ହେଲା ଏବଂ ଶେଷରେ ଇଟାଲୀ ଏବଂ ଇଂଲଣ୍ଡ ମଧ୍ୟରେ ଫାଇନାଲ ହବ। ଇଟାଲୀ ଆପଣ ଜାଣିଥିବେ 2012ରେ ୟୁରୋକପ୍ ଫାଇନାଲକୁ ଯାଇଥିଲା, ସ୍ପେନ ଠାରୁ 4-0ରେ ସେମାନେ ହାରି ଯାଇଥିଲେ ଏବଂ ବଦଲା ନେଇଛନ୍ତି। ବଦଲା ନେଇକରି ସେମାନେ ଫାଇନାଲରେ ପହଞ୍ଚିଛନ୍ତି। ଏବଂ ସ୍ପେନ ପାଇଁ କାଲି ଗୋଟେ ଖରାପ ଦିନ ଥିଲା, କାହିଁକିନା ସ୍ପେନ ଆପଣ ଦେଖିବେ 5 ଥର ସେମାନେ ସେମିଫାଇନାଲକୁ ଯାଇଛନ୍ତି, କେବେ ସେମିଫାଇନାଲ ସେମାନେ ହାରନ୍ତିନି। ସ୍ପେନ ଥରେ ସ୍ପେନ ସେମିଫାଇନାଲକୁ ଗଲା ମାତ୍ରକେ ସାଙ୍ଗେ ସାଙ୍ଗେ ସେମାନେ ଜିତନ୍ତି ଏବଂ ଫାଇନାଲକୁ ଯାଆନ୍ତି। ଏଇଟା ପ୍ରଥମ ଥର ପାଇଁ ସେମାନେ ସେମିଫାଇନାଲରେ ହାରିଛନ୍ତି। ଏବଂ ଇଂଲଣ୍ଡ କଥା ଆପଣ ଜାଣିଥିବେ, 55 ବର୍ଷ ପରେ ଇଂଲଣ୍ଡ ଫାଇନାଲକୁ ପଶୁଛି ଏବଂ ଇଂଲଣ୍ଡରେ ଏଇଟା ଖେଳ ହଉଛି। ନିଶ୍ଚିତ ଭାବରେ ଇଂଲଣ୍ଡ ଲୋକଙ୍କ ପାଇଁ ବହୁତ ଗୋଟିଏ ମଜାଦାର ଜିନିଷ ହବ ଯେ ତାଙ୍କର ହୋମ କଣ୍ଟ୍ରି ଫାଇନାଲରେ ପ୍ରବେଶ କରିଛି। ଡେନମାର୍କ ସାଙ୍ଗରେ ଯେଉଁମାନେ ସେମାନେ ଖେଳୁଥିଲେ ଦୁଇଥର, ଆପଣ ଜାଣିଛନ୍ତି ଇଂଲଣ୍ଡ ପଛରୁ ଆସିକିରି, କାହିଁକିନା 1-0 ପଛୁଆ ଥାଇକିରି 2-1ରେ ସେମାନେ ଜିତିଛନ୍ତି। ଏବଂ ଡେନମାର୍କର ଯୋଉ ପ୍ଲେୟାର ଆପଣ ଜାଣିଥିବେ, ଆମେ ଯେତେବେଳେ ଖେଳ ଆରମ୍ଭ ହେଇଥିଲା ୟୁରୋକପ୍, ଡେନମାର୍କର ଏରିକ୍ସନ ଯିଏକି ମାନେ ହାର୍ଟ ତାଙ୍କର କାର୍ଡିଆକ ଆରେଷ୍ଟ ହେଇଥିଲା ଏବଂ ସେ ହସ୍ପିଟାଲରେ ଭର୍ତ୍ତି ହେଇଥିଲେ, ତାଙ୍କର ମୁଖ୍ୟ ପ୍ଲେୟାର, ତାଙ୍କୁ ସମ୍ମାନ ଜଣେଇକିରି ଇଂଲଣ୍ଡ ପ୍ଲେୟାର ମାନେ ଫିଲ୍ଡରେ ପ୍ରବେଶ କରିଥିଲେ। ନିଶ୍ଚିତ ଭାବରେ ଯୋଉ ଏରିକ୍ସନଙ୍କର ଲସ୍ ଟା ଡେନମାର୍କକୁ ନିଶ୍ଚିତ ଭାବରେ କିଛିଟା ୱିକ୍ କରିଥିବ।
ଡକ୍ଟର ଦାସ, କୁହାଯାଏ ଯେ ଫୁଟବଲରେ ଗୋଟିଏ ଗୋଟିଏ ମିନିଟରେ ଖେଳର ଦିଗ ପରିବର୍ତ୍ତନ ହେଇଯାଏ, ଯାହା ଆମେ ଗତକାଲି ଦେଖିଲେ ଡେନମାର୍କ ସହିତ ମୁକାବିଲାରେ। ଏଠି ମାତ୍ର 9 ମିନିଟରେ ଇଂଲଣ୍ଡ ପୁରା ଖେଳକୁ ବିଗାଡ଼ି ଦେଲା।
ହଁ, ନିଶ୍ଚିତ ଭାବରେ ଯେତେବେଳେ ଏକ୍ସଟ୍ରା ଟାଇମ ହେଇଥିଲା, ଏକ୍ସଟ୍ରା ଟାଇମରେ ସେମାନେ ଏ ମ୍ୟାଚକୁ ଜିତିଲେ। ଇଂଲଣ୍ଡ କାଲି ବହୁତ ଭଲ ପରଫର୍ମାନ୍ସ ଦେଖେଇଛି ଏବଂ ଆମେ ଆଶା କରୁଛୁ ଇଂଲଣ୍ଡ ଯୋଉ ଫର୍ମରେ ଅଛି ଏବଂ ତାଙ୍କର ହୋମ ଆଡଭାଣ୍ଟେଜ ନେଇ ନିଶ୍ଚିତ ଭାବରେ ଇଟାଲୀ ଉପରେ ସେମାନେ ହାବି ରହିବେ। ଇଟାଲୀ ମଧ୍ୟ ଖରାପ ଟିମ୍ ନୁହଁ, ତେଣୁ ଫାଇନାଲଟି 12 ତାରିଖ ଦିନ ଚମତ୍କାର ହେବ ବୋଲି ଆମେ ଆଶା ରଖିଛୁ।
ବିଲକୁଲ, ସଣ୍ଡେ ଉପରେ ସମସ୍ତଙ୍କ ନଜର ରହିବ, ବିଗ୍ ଫାଇଟ୍ ଦେଖିବାକୁ ମିଳିବ। ଆଶା କରିପାରିବା ଗୋଟେ ବଡ଼ ମୁକାବିଲା ସାମ୍ନାକୁ ଆସିବ ଏବଂ ଏହି ମୁକାବିଲା ସମସ୍ତଙ୍କୁ ରୋମାଞ୍ଚ ଯୋଗାଇବ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, କିଟ୍ର କ୍ରୀଡ଼ା ନିର୍ଦ୍ଦେଶକ।